ଚୈତ୍ର ମାସରେ ପଡ଼ିଥାଏ ଦଣ୍ଡ ପର୍ବ। ବିଶ୍ୱାସ, ଭକ୍ତି ଓ ନିଷ୍ଠାର ଏହି ପର୍ବରେ ମାନସିକ ବ୍ରତଧାରୀ ଭକ୍ତ ଦଣ୍ଡୁଆମାନେ ଦଣ୍ଡ ଉପାସନା କରିଥାନ୍ତି। କେଉଁଠି ଉପାସକମାନେ ନିର୍ଜଳ ଉପବାସ ରହି କେବଳ ସନ୍ଧ୍ୟାରେ ମାତ୍ର ଥରୁଟିଏ ପଣା ସେବନ କରିଥାନ୍ତି ତ କେଉଁଠି ଥରେ ମାତ୍ର ଅରୁଆ ସେବନ କରି ଦଣ୍ଡ ଉପାସନା କରିଥାନ୍ତି। କେବଳ ରାତ୍ର ସମୟରେ ମା ଦଣ୍ଡକାଳୀଙ୍କୁ ନେଇ ବିଭିନ୍ନ ଗ୍ରାମ ପରିକ୍ରମା ସହ ରାତ୍ର ଉଜାଗର ରହିଥାନ୍ତି। ଏହି ଉପାସନା କେଉଁଠି ମାସ ସାରା ପାଳନ ହୁଏ ତ କେଉଁଠି 21 ଦିନ, 13 ଦିନ, 11 ଦିନ ଏବଂ 9 ଦିନ ଧରି କରି ପାଳନ ହୋଇଥାଏ। ବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତିରେ ଏହା ସମାପନ ହୋଇଥାଏ। ଆସନ୍ତୁ, ଏହାର କିଛି ଭିଜୁଆଲ ଆମେ ଦେଖିବା। ପରେ ପରେ ମାନସିକ ବ୍ରତଧାରୀ ଭକ୍ତ ବା ଦଣ୍ଡୁଆମାନେ ଠାକୁରଙ୍କ ସାମ୍ନାରେ ଦଣ୍ଡ ଖେଳ କରିଥାନ୍ତି।